ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ସିବିଆଇ ଟିମ୍। ଆଇଏନ୍ଏକ୍ସ ମିଡିଆ ମାମଲାରେ ଅଭିଯୁକ୍ତ ଅଛନ୍ତି ଚିଦାମ୍ବରମ। ମିଳିଥିବା ସୂଚନା ଅନୁସାରେ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ପହଞ୍ଚିଥିବା ବେଳେ ସେ ଅନୁପସ୍ଥିତ ଅଛନ୍ତି। ଗତବର୍ଷ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କରାଯାଇଥିଲା, ଯିଏ ଏବେ ଜାମିନରେ ବାହାରେ ଅଛନ୍ତି। ଅନ୍ୟପଟେ ଆଇଏନ୍ଏକ୍ସ ମିଡିଆ ମାମଲାରେ ହାଇକୋର୍ଟ ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଦେବା ଆବେଦନକୁ ଖାରଜ କରିଛନ୍ତି। ଚିଦାମ୍ବରମ କୋର୍ଟକୁ 3 ଦିନର ସମୟ ମାଗିଛନ୍ତି। ଆଗୁଆ ଜାମିନ ଆବେଦନ ଖାରଜ ହେବା ପରେ ଏବେ ଇଡି ଓ ସିବିଆଇ ଖୁବ୍ ଶୀଘ୍ର ଚିଦାମ୍ବରମଙ୍କୁ ଗିରଫ କରିବାକୁ ଚାହୁଁଛି। ହାଇକୋର୍ଟରୁ ଝଟକା ଲାଗିବା ପରେ ଏବେ ଚିଦାମ୍ବରମଙ୍କ ଓକିଲ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତାକାଲି ଏ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଚିଦାମ୍ବରମଙ୍କ ବିରୋଧରେ ଆଇଏନ୍ଏକ୍ସ ମିଡିଆକୁ ଫରେନ୍ ଇନଭେଷ୍ଟମେଣ୍ଟ ପ୍ରମୋସନ ବୋର୍ଡରେ ଅବୈଧ ରୂପେ ସ୍ୱୀକୃତି ଦେବା ପାଇଁ 305 କୋଟି ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଏ ମାମଲାରେ ଏପର୍ଯ୍ୟନ୍ତ ଚିଦାମ୍ବରମଙ୍କୁ କୋର୍ଟରୁ ପ୍ରାୟ 24 ଥର ଗିରଫଦାରୀରୁ ଅନ୍ତରୀଣ ଆଶ୍ୱସ୍ତି ମିଳିସାରିଛି। 2007ରେ ଚିଦାମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଏ ମାମଲା ସାମ୍ନାକୁ ଆସିଥିଲା।